ଚା କପ୍ଟି କାନ୍ଥରେ ବାଜି ଭାଙ୍ଗିଗଲା। ଫର୍ଶ ଉପରେ ଚୀନାମାଟିର ଖଣ୍ଡ ବିଛାଡ଼ିଗଲା ଏବଂ ତା ସହିତ ସ୍ମିତାର ଗତ 7 ବର୍ଷ ଧରି ଯାହାକୁ ପରିବାର ବୋଲି କହୁଥିଲା, ତାହାର ଆକାଂକ୍ଷା ଭାଙ୍ଗିଗଲା। ତୁମେ କିପରି ସାହସ କଲ? ତୁମେ ଏଫ୍ଡି ଭାଙ୍ଗିଦେଲ, ତାହା ମଧ୍ୟ ମୋତେ ନ ପଚାରି? ତୁମେ କ'ଣ ଭୁଲିଗଲ ଯେ ଏହି ଘରେ ଯେକୌଣସି ଆର୍ଥିକ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି? ସୁଶାନ୍ତଙ୍କ କଣ୍ଠରେ ସିଂହର ତୀକ୍ଷ୍ଣତା ଥିଲା, କିନ୍ତୁ ତାଙ୍କ ଆଖିରେ ଏକ ଅସୁରକ୍ଷିତ ଗଧିଆର ଭୟ ଥିଲା। ସ୍ମିତା ସେଠାରେ ଠିଆ ହୋଇଥିଲା। ତାଙ୍କ ଗାଲରେ ହାତ ଥିଲା। ତାଙ୍କ ଗାଲରେ ପାଞ୍ଚ ଆଙ୍ଗୁଠିର ଚିହ୍ନ ସୁଶାନ୍ତଙ୍କ ଶକ୍ତି ନୁହେଁ, ବରଂ ତାଙ୍କର ଶୂନ୍ୟ ଅହଙ୍କାରର ପ୍ରମାଣ ଥିଲା। ସୁଶାନ୍ତ, ଏଫ୍ଡି ମୋ ନାମରେ ଥିଲା। ଏହା ମୋର ପିଏଫ୍ ଟଙ୍କା ଥିଲା, ଯାହା ମୁଁ ବିବାହ ପୂର୍ବରୁ ସଞ୍ଚୟ କରିଥିଲି। ସ୍ମିତା ଥରି ଥରି କଣ୍ଠରେ କହିଲା, ମୁଁ ସେହି ଟଙ୍କାକୁ କୌଣସି ଅସଦାଚରଣରେ ନଷ୍ଟ କରିନଥିଲି। ଅନାଥ ଆଶ୍ରମର ଛାତରେ ପାଣି ଝରୁଥିଲା। ବର୍ଷା ଋତୁ ଆସିଲାଣି, ତେଣୁ ମୁଁ ସେହି ଟଙ୍କା ଦେଇଦେଲି। ସୁଶାନ୍ତ କହିଲେ, ନିଜ ଘର ପରିଚାଳନା କରିବା ପାଇଁ ଟଙ୍କା ନାହିଁ, ତୁମେ ଜଣେ ସମାଜସେବୀ ହେବାକୁ ବାହାରିଗଲ। କ'ଣ ଶିକ୍ଷକ ଗୋଟେ ହୋଇଯାଇଛ ବୋଲି ତୁମର ମନ ସପ୍ତମ ସ୍ୱର୍ଗକୁ ଯାଇଛି? ରୋଷେଇ ଘରର ଦ୍ୱାର ପାଖରେ ଠିଆ ହୋଇ ଶାଶୁ ମଞ୍ଜୁ ଦେବୀ ପାନପତ୍ର ଚୋବାଇ ନିଆଁରେ ଘିଅ ଢାଳି କହିଲେ, ମୋ ଧନ, ମୁଁ ତୋତେ ପୂର୍ବରୁ କହିଥିଲି ଯେ ଜଣେ ଉଚ୍ଚଶିକ୍ଷିତ ଝିଅ ଘର ନଷ୍ଟ କରିବ। ଏବେ ଦେଖ, ସେ ଘରର ଟଙ୍କା ଏବେ ନଷ୍ଟ କରୁଛି। ସେ ଭାବୁଛି ଯେ ସେ ରୋଜଗାର କରୁଛି, ତେଣୁ ଘର ଚଳାଉଛି। ସ୍ମିତା ତାଙ୍କ ଶାଶୁଙ୍କୁ ଚାହିଁଲେ, ସେହି ମଞ୍ଜୁ ଦେବୀ, ଯାହାଙ୍କ ଆଣ୍ଠୁ ଅସ୍ତ୍ରୋପଚାର ଗତ ମାସରେ ସ୍ମିତାଙ୍କ ଦରମାରେ କରାଯାଇଥିଲା, ଯାହାକୁ ଆଜି ମୂଲ୍ୟହୀନ ବୋଲି କୁହାଯାଉଥିଲା। ସ୍ମିତା କିଛି କହିବାକୁ ଚାହୁଁଥିଲେ। ସେ ଘରର ଇଏମ୍ଆଇ ଠାରୁ ଆରମ୍ଭ କରି ରାସନ ପର୍ଯ୍ୟନ୍ତ ସବୁ କିଛି ତାଙ୍କ ଦରମାରୁ ଦିଆଯାଉଥିଲା, କାରଣ ସୁଶାନ୍ତଙ୍କ ଷ୍ଟାର୍ଟଅପ୍ ଗତ 3 ବର୍ଷ ଧରି କ୍ଷତିକାରକ ବ୍ୟବସାୟ ଥିଲା। କିନ୍ତୁ ସେ ନୀରବ ରହିଲେ। ଆଜି ତାଙ୍କ କଥା ଅସତ୍ୟ ଥିଲା। ଆଜିଠାରୁ ତୁମେ ତୁମର ଦରମାରୁ ଗୋଟିଏ ଟଙ୍କା ବି ଉଠାଇବ ନାହିଁ। ସାବଧାନ ରୁହ। ସୁଶାନ୍ତ ଆଙ୍ଗୁଠି ଦେଖାଇ ଚେତାବନୀ ଦେଲେ, ଆସନ୍ତା ମାସରୁ ମୁଁ ତୁମର ଏଟିଏମ୍ କାର୍ଡ଼ ରଖିବି, ବୁଝିଲ? ଏବେ ଯାଅ ଏବଂ ଏହି ଅଳିଆ ସଫା କର। ସୁଶାନ୍ତ ତାଙ୍କ କୋଠରୀକୁ ଗଲେ। ଶାଶୁ ମଞ୍ଜୁଦେବୀ ମଧ୍ୟ ବକବକ୍ କରି ଠାକୁର କୋଠରୀ ଆଡ଼କୁ ଗଲେ। କେବଳ ସ୍ମିତା ହଲ୍ରେ ରହିଲେ ଏବଂ କପ୍ ଖଣ୍ଡଗୁଡ଼ିକ ତଳେ ବିଛାଡ଼ି ହୋଇ ପଡ଼ିଥିଲା। ସ୍ମିତା ନଇଁପଡ଼ି ସେଗୁଡ଼ିକୁ ଉଠାଇବାକୁ ଲାଗିଲେ। ଏକ ଧାରୁଆ ଖଣ୍ଡ ତାଙ୍କ ଆଙ୍ଗୁଠିକୁ ବିଦ୍ଧ କଲା। ରକ୍ତର ଏକ ଛୋଟ ଟୋପା ବାହାରି ଆସିଲା। ସେ ରକ୍ତ ବୁନ୍ଦାଙ୍କୁ ଚାହିଁଲେ। ଏହା ଅଜବ ଥିଲା। ସେ କୌଣସି ଯନ୍ତ୍ରଣା ଅନୁଭବ କରୁନଥିଲେ। ହୁଏତ ଗାଲରେ ଚାପୁଡ଼ା ଏତେ ଜୋରରେ ଥିଲା ଯେ ଏହା ଅନ୍ୟ ସମସ୍ତ ଯନ୍ତ୍ରଣାକୁ ଶୁଣାଯାଉନଥିଲା, କିମ୍ବା ହୁଏତ ଆତ୍ମାକୁ ଆଘାତ ତୁଳନାରେ ଶାରୀରିକ ଆଘାତ ଫିକା ପଡ଼ିଯାଇଥିଲା। ସେ ବହୁତ ସାଧାରଣ ଥିଲା। ସେ ଖଣ୍ଡଗୁଡ଼ିକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇଥିଲେ। ସେ ଘଣ୍ଟାକୁ ଚାହିଁଲେ। ସକାଳ 8ଟା ବାଜିଥିଲା। ସ୍କୁଲ ଯିବାର ସମୟ ହୋଇଯାଇଥିଲା। ସେ ସାଧାରଣ ମହିଳା ଭାବରେ କାନ୍ଦି ନଥିଲେ। ସେ ସୁଶାନ୍ତଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରିନଥିଲେ। ସେ ତାଙ୍କ ଶାଶୁଙ୍କ ପାଦ ଧରି କ୍ଷମା ମାଗିଲେ ନାହିଁ। ସେ ଚୁପଚାପ ବାଥରୁମକୁ ଗଲେ, ମୁହଁ ଧୋଇଲେ, ଶାଢ଼ୀ ସଜାଡ଼ିଲେ, ପର୍ସ ଉଠାଇ ଘରୁ ବାହାରିଗଲେ। ପଛରୁ ମଞ୍ଜୁ ଦେବୀଙ୍କ ସ୍ୱର ଆସିଲା, ଜଳଖିଆ କିଏ ତିଆରି କରିବ? ରାଣୀ ତାର ପର୍ସ ଟାଙ୍ଗି ଚାଲିଗଲା। ସ୍ମିତା ତାଙ୍କୁ ଅଣଦେଖା କରି ବାହାରକୁ ଚାଲିଗଲେ। ରାସ୍ତାରେ ଅଟୋ ରିକ୍ସାର ଶବ୍ଦ, ଧୂଆଁ ଏବଂ ଜୀବନର ଦୌଡ଼ ଥିଲା, କିନ୍ତୁ ସ୍ମିତା ଭିତରେ ଏକ ଭୟଙ୍କର ନୀରବତା ଥିଲା। ବସ୍ର ଝରକା ସିଟ୍ରେ ବସି ସେ ବାହାରକୁ ଦେଖୁଥିଲେ, କିନ୍ତୁ ସେ କିଛି ଦେଖିପାରୁନଥିଲା। କେବଳ ତାର 7 ବର୍ଷର ବୈବାହିକ ଜୀବନର ହିସାବ ତା ଆଖି ଆଗରେ ଚାଲିଯାଉଥିଲା। ସେମାନଙ୍କ ବିବାହ ସମୟରେ ସ୍ମିତାଙ୍କ ବାପା କହିଥିଲେ, ପୁଅଟି ପ୍ରତିଶ୍ରୁତିବଦ୍ଧ। ସେ ନିଜର ବ୍ୟବସାୟ ଚଳାଏ। ତୁ ଏକ ସରକାରୀ ସ୍କୁଲରେ ଜଣେ ଶିକ୍ଷକ। ଏକାଠି ତୁମେ ଏକ ସୁନ୍ଦର ଜୀବନ ବିତାଇବ। ଜୀବନ ଭଲ ଭାବରେ ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ସୁଶାନ୍ତର ବ୍ୟବସାୟ ଦୁର୍ବଳ ହେବାକୁ ଲାଗିଲା ଏବଂ ସ୍ମିତାର କ୍ୟାରିୟର ସ୍ଥିର ହେଲା, ସୁଶାନ୍ତର ବ୍ୟବହାର ପରିବର୍ତ୍ତନ ହେବାକୁ ଲାଗିଲା। ପ୍ରଥମେ ତାତ୍ସଲ୍ୟ, ତାପରେ ପ୍ରତିବନ୍ଧକ ଏବଂ ଆଜି ସେ ହାତ ଉଠାଇଲେ। ସ୍ମିତା ମନେ ପକାଇଲା ଯେ ସେ କିପରି ସୁଶାନ୍ତଙ୍କୁ ତାଙ୍କର ଦରମା ଆସିବା ମାତ୍ରେ ତାହା ପ୍ରଦାନ କରୁଥିଲେ, ଯାହାଦ୍ୱାରା ସେ ଅଭାବ ମନେ କରିବେ ନାହିଁ। ଘରର ଆବଶ୍ୟକତା ପୂରଣ କରିବା ପାଇଁ ସେ କିପରି ନିଜର ଆବଶ୍ୟକତାକୁ ବଳିଦାନ ଦେଇଥିଲେ। କିନ୍ତୁ ପ୍ରତିବଦଳରେ ସେ କ'ଣ ପାଇଲେ? ଏକ ଚାପୁଡ଼ା ଏବଂ ତାଙ୍କ ଏଟିଏମ୍ କାର୍ଡ଼ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ। ସ୍କୁଲରେ ପହଞ୍ଚିବା ମାତ୍ରେ ପିଲାମାନଙ୍କର ସାଧାରଣ କୋଳାହଳ ତାଙ୍କ କାନରେ ପହଞ୍ଚିଲା। ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ନମସ୍ତେ ମ୍ୟାଡ଼ାମ୍। ନବମ ଶ୍ରେଣୀର ଛାତ୍ରମାନେ ତାଙ୍କୁ ସ୍ୱାଗତ କରି ନିଜ ନିଜ ଆସନରେ ଠିଆ ହୋଇଥିଲେ। ସ୍ମିତା ତାଙ୍କ ମୁହଁରେ ହସ ଫୁଟାଇ ଦେଇଥିଲେ। ସେ ଚମକି ପଡ଼ି ବ୍ଲାକବୋର୍ଡ଼ ପଟେ ବୁଲିଗଲେ।
ତାଙ୍କ ହାତ ଟିକିଏ ଥରୁଥିଲା। "ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି?" ପ୍ରଥମ ବେଞ୍ଚରେ ବସିଥିବା ଆରୁଷି ପଚାରିଲା। ଆରୁଷି, ସେହି ଝିଅ ଯାହାର ପୁସ୍ତକ କିଣିବା ପାଇଁ ଟଙ୍କା ନଥିଲା ଏବଂ ସ୍ମିତା ଗତ ସପ୍ତାହରେ ଗୁପ୍ତ ଭାବରେ ତାର ପୁସ୍ତକ କିଣିଦେଇଥିଲା। ଆରୁଷିର ନିର୍ଦ୍ଦୋଷ ଆଖିରେ ଚିନ୍ତା ଦେଖି ସ୍ମିତାର କ୍ରୋଧ, ଯାହାକୁ ସେ ସକାଳରୁ ଚାପି ରଖିଥିଲା, ଭାଙ୍ଗି ପଡ଼ିଲା। ତାର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଶୀଘ୍ର ତାର ପଲ୍ଲୁ ସାହାଯ୍ୟରେ ସେଗୁଡ଼ିକୁ ପୋଛିଦେଲେ। "ହଁ ଆରୁଷି, ମୋ ଆଖିରେ ଟିକିଏ ଧୂଳି ପଡ଼ିଗଲା।" ସେ ମିଛ କହିଲେ। ମଧ୍ୟାହ୍ନ ଭୋଜନ ବିରତି ସମୟରେ ସେ ଷ୍ଟାଫ୍ ରୁମ୍ରେ ଏକା ବସିଥିଲେ। ସାମ୍ନାରେ ତାଙ୍କର ସହକର୍ମୀ ପୂଜା ତାର ଲଞ୍ଚ ବକ୍ସ ଖୋଲି ଦେଉଥିଲା। "ସ୍ମିତା, କ'ଣ ହେଲା? ଆଜି ତୁମେ ଏତେ ହଜିଯାଇଛ?" ପୂଜାର ନଜର ତା ଗାଲରେ ଥିବା ଲାଲ ଚିହ୍ନ ଉପରେ ପଡ଼ିଲା, ଯାହାକୁ ଫାଉଣ୍ଡେସନ ମଧ୍ୟ ସମ୍ପୂର୍ଣ୍ଣ ଲୁଚାଇ ପାରିନଥିଲା। ସ୍ମିତା କିଛି ସମୟ ପାଇଁ ନୀରବ ରହିଲା। ତାପରେ ସେ ପୂଜାକୁ ଚାହିଁଲା। "ପୂଜା, ଜଣେ ମହିଳାଙ୍କ ରୋଜଗାର କେବଳ ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି? ଆମର କଠିନ ପରିଶ୍ରମର ଟଙ୍କା ଉପରେ କ'ଣ ଆମର କୌଣସି ଅଧିକାର ନାହିଁ?" ପୂଜା ବୁଝିପାରିଲା। ସେ ଧୀରେ ଧୀରେ ସ୍ମିତାଙ୍କ ହାତ ଧରିଲା। "ଆମର ଅଧିକାର ଅଛି ସ୍ମିତା, କିନ୍ତୁ ଆମେ ମହିଳାମାନେ ପ୍ରାୟତଃ ଶାନ୍ତି ବଜାୟ ରଖିବା ପାଇଁ ଆମର ଅଧିକାର ତ୍ୟାଗ କରୁ ଏବଂ ଯେତେବେଳେ ଆମେ ଆମର ଅଧିକାର ତ୍ୟାଗ କରୁ, ଅନ୍ୟ ବ୍ୟକ୍ତି ସେଗୁଡ଼ିକୁ ନିଜର କରିନିଏ।" ସ୍ମିତାକୁ ଲାଗୁଥିଲା ଯେପରି କେହି ଜଣେ ଅନ୍ଧାର କୋଠରୀରେ ଆଲୋକ ଜଳାଇ ଦେଇଛି। ଶାନ୍ତି ବଜାୟ ରଖିବା ପାଇଁ, ହଁ, ସେ ଏହା କରୁଥିଲେ। ଝଗଡ଼ା ଏଡ଼ାଇବା ପାଇଁ ସେ ଏତେ ସମୟ ନୀରବ ରହିଥିଲେ। ସୁଶାନ୍ତଙ୍କ ପ୍ରୟାସକୁ କ୍ଷତି ନ ପହଞ୍ଚାଇବା ପାଇଁ ସେ ତାଙ୍କର ସଫଳତାକୁ ଲୁଚାଇ ରଖିଥିଲେ। ସନ୍ଧ୍ୟାରେ ସ୍କୁଲ ଛୁଟି ହୋଇଗଲା। ସ୍ମିତା ଘରକୁ ଗଲେ ନାହିଁ। ସେ ସିଧା ବ୍ୟାଙ୍କକୁ ଗଲେ। ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଜାଣିଥିଲେ। "ନମସ୍କାର ମ୍ୟାଡ଼ାମ୍, ଆପଣ କିପରି ଅଛନ୍ତି?" "ନମସ୍କାର ସାର୍। ମୋତେ ମୋର ଆକାଉଣ୍ଟ ବନ୍ଦ କରିବାକୁ ପଡ଼ିବ ଏବଂ ଏକ ନୂତନ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ମୋ ମା ଏକମାତ୍ର ନୋମିନି ହେବେ।" ସ୍ମିତାଙ୍କ କଣ୍ଠରେ ଏକ ନୂତନ ଭାବନା ଥିଲା। "ହଁ, ନିଶ୍ଚିତ। କିନ୍ତୁ ଏବେ ତୁମର ସ୍ୱାମୀଙ୍କ ସହିତ ଏକ ଜଏଣ୍ଟ ଆକାଉଣ୍ଟ ଅଛି। ସେଥିରୁ ମୋ ନାମ ବାଦ ଦେବାକୁ ପଡ଼ିବ। ମୋର ଦରମା ଏବେ ମୋ ବ୍ୟକ୍ତିଗତ ଆକାଉଣ୍ଟରେ ଜମା ହେବା ଉଚିତ।" ଯେତେବେଳେ ସେ ତାଙ୍କ ବ୍ୟାଙ୍କ କାମ ସାରି ବାହାରକୁ ଆସିଲେ, ସୂର୍ଯ୍ୟ ଅସ୍ତ ହେଉଥିଲା। ଅସ୍ତ ସୂର୍ଯ୍ୟର କମଳା ଆଲୋକ ତାଙ୍କ ମୁହଁ ଉପରେ ପଡ଼ିଲା। ତାଙ୍କୁ ଲାଗିଲା ଯେପରି ଏହା ସୂର୍ଯ୍ୟାସ୍ତ ନୁହେଁ, ବରଂ ତାଙ୍କ ଜୀବନର ଏକ ଅନ୍ଧାର ଅଧ୍ୟାୟର ଶେଷ। ସେ ଘରେ ପହଞ୍ଚିଲେ। ସନ୍ଧ୍ୟା 7ଟା ବାଜି ଯାଇଥିଲା। ଦ୍ୱାର ଖୋଲିବା ମାତ୍ରେ ସେ ଟିଭିର ଜୋରଦାର ଶବ୍ଦ ଶୁଣିଲେ। ସୁଶାନ୍ତ ସୋଫା ଉପରେ ଗୋଡ଼ ବିସ୍ତାର କରି ବସିଥିଲା। କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ଶାଶୁ ମଞ୍ଜୁ ଦେବୀ ମାଳା ପାଠ କରୁଥିଲେ। ସ୍ମିତାକୁ ଦେଖି ସୁଶାନ୍ତ ସୋଫା ଉପରେ ଟିଭି ରିମୋଟ୍ ଫୋପାଡ଼ି ଦେଲେ। "7ଟା ବାଜିଲାଣି, ଚା କେଉଁଠି? ଏବଂ ତୁମେ ଆଜି ସକାଳେ ଯେଉଁ ଦୃଶ୍ୟ ସୃଷ୍ଟି କରିଛ, ସେଥିପାଇଁ କ୍ଷମା ମାଗିବାକୁ ଚାହୁଁନ କି?" ସ୍ମିତା ତାଙ୍କ ଚପଲ ଖୋଲି ଷ୍ଟାଣ୍ଡରେ ରଖିଲେ ଏବଂ ଟେବୁଲ ଉପରେ ତାଙ୍କ ବ୍ୟାଗ୍ ରଖିଲେ। "ଚା ତିଆରି କରିବି ନାହିଁ, ସୁଶାନ୍ତ। ଏବଂ ମୁଁ କ୍ଷମା ମାଗିବା କଥା? ତୁମେ ନିଶ୍ଚିତ ଭାବରେ କ୍ଷମା ପାଇବ ନାହିଁ।" ସୁଶାନ୍ତ ଆଶ୍ଚର୍ଯ୍ୟ ହୋଇ ଠିଆ ହେଲେ। "ତୁମେ କି ପ୍ରକାର କଥା କହୁଛ? ତୁମେ ପାଗଳ ହୋଇଗଲ?" ସ୍ମିତା ଧୀରେ ଧୀରେ ସୁଶାନ୍ତଙ୍କ ସାମ୍ନାକୁ ଚାଲିଗଲା। ଏବେ ତା ଆଖିରେ କୌଣସି ଭୟ କିମ୍ବା ଲୁହ ନଥିଲା, କେବଳ ଏକ ବରଫ ଶୀତଳତା ଥିଲା। "ସୁଶାନ୍ତ, ଆଜି ସକାଳେ ତୁମେ ମୋତେ କହିଲ ଯେ ମୋ ଚାକିରି ମୂଲ୍ୟହୀନ। ତୁମେ କହିଲ ଯେ ମୁଁ ଘରର ଟଙ୍କା ନଷ୍ଟ କରୁଛି। ତେଣୁ ମୁଁ ଭାବିଲି ଆମେ ହିସାବ ସମାଧାନ କରିବା।" ସେ ତାଙ୍କ ବ୍ୟାଗରୁ ଏକ ଡାଏରୀ ବାହାର କରି ଟେବୁଲ ଉପରେ ରଖିଲେ। "ଏହା ହେଉଛି ଗତ 3 ବର୍ଷର ହିସାବ ବହି। ଘରର EMI ମାସିକ 30,000 ଟଙ୍କା, ରାସନ 15,000 ଟଙ୍କା, ମାଙ୍କ ଔଷଧ ପାଇଁ 5,000, ବିଦ୍ୟୁତ ଏବଂ ପାଣି ରକ୍ଷଣାବେକ୍ଷଣ 5,000, ମୋଟ 55,000 ପ୍ରତି ମାସରେ। ମୋର ଦରମା 60,000 ଟଙ୍କା। ମୁଁ ବାକି 5,000 ଜରୁରୀକାଳୀନ ପରିସ୍ଥିତି ପାଇଁ ରଖୁଥିଲି। ମୁଁ ସେହି ଟଙ୍କାକୁ ଏକ ଅନାଥ ଆଶ୍ରମକୁ ଦାନ କରିଦେଲି।" ଶାଶୁ ମଞ୍ଜୁ ଦେବୀଙ୍କ ମାଳା ବନ୍ଦ ହୋଇଗଲା। ସ୍ୱାମୀ ସୁଶାନ୍ତ ନିର୍ବାକ ହୋଇଗଲା। "ଏବଂ ତୁମର ଅବଦାନ?" ସ୍ମିତା ସୁଶାନ୍ତଙ୍କୁ କଠୋର ଭାବରେ ଚାହିଁଲା। "ଗତ 2 ବର୍ଷ ଧରି ତୁମର ବ୍ୟବସାୟ ପରିବାରକୁ ଗୋଟିଏ ଟଙ୍କା ମଧ୍ୟ ଦେଇନାହିଁ। ବିପରୀତରେ ତୁମେ ମୋର ସଞ୍ଚୟ ବ୍ୟବହାର କରି ତୁମର ଯନ୍ତ୍ରପାତି ଦୁଇଥର ମରାମତି କରିଛ। ସେତେବେଳେ ମଧ୍ୟ ମୁଁ ଭାବୁଥିଲି ଯେ ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ଯାନର ଦୁଇଟି ଚକ। ଯଦି ଗୋଟିଏ ଦୁର୍ବଳ ହୁଏ, ତେବେ ଅନ୍ୟଟି ଦାୟିତ୍ୱ ନେବା ଉଚିତ। କିନ୍ତୁ ଆଜି ମୁଁ ବୁଝିପାରିଲି ଯେ ତୁମେ ଚକ ନୁହେଁ, ବରଂ ଟାୟାରକୁ ପଞ୍ଚର କରୁଥିବା କଣ୍ଟା। ତୁମେ ମୋତେ ଟଙ୍କା ଦେଇ ଉପହାସ କରୁଛ?" ସୁଶାନ୍ତ ଚିତ୍କାର କଲା। କିନ୍ତୁ ତାର ସ୍ୱରରେ କୌଣସି ଶକ୍ତି ନଥିଲା। "ମୁଁ ତୁମକୁ ଉପହାସ କରୁନାହିଁ, ମୁଁ ତୁମକୁ ଦର୍ପଣ ଦେଖାଉଛି," ସ୍ମିତା ଶାନ୍ତ ସ୍ୱରରେ କହିଲେ। "ତୁମେ କହିଲ ଯେ ତୁମେ ମୋର ATM card ଚାହୁଁଛ।
ମୁଁ ଦୁଃଖିତ, ମୁଁ ସେହି କାର୍ଡ଼କୁ ବ୍ଲକ୍ କରିଦେଇଛି ଏବଂ ମୋର ଦରମା ଆକାଉଣ୍ଟ ମଧ୍ୟ ପରିବର୍ତ୍ତନ କରିଛି। କ'ଣ? ଶାଶୁ ମଞ୍ଜୁ ଦେବୀ ତାଙ୍କ ସ୍ଥାନରୁ ଚିତ୍କାର କଲେ। ଓ ବୋହୂ, ବୋହୂ ହୋଇ ତୁ ଏପରି ବିପର୍ଯ୍ୟୟ କରିବୁ? ତୁ ତୋ ସ୍ୱାମୀଙ୍କଠାରୁ ଟଙ୍କା ଲୁଚାଇବୁ? ମୋ ସ୍ୱାମୀଙ୍କଠାରୁ ନୁହେଁ, ମୁଁ ସେହି ଲୋକଠାରୁ ମୋ ଟଙ୍କା ଲୁଚାଇ ଦେଉଛି ଯିଏ ମୋତେ ସମ୍ମାନ କରେ ନାହିଁ। ସ୍ମିତା ତାଙ୍କ ଶାଶୁ ପାଖକୁ ଫେରି କହିଲେ, ମା, ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ାଏ, 100 ପିଲା ମୋତେ ମ୍ୟାଡ଼ାମ୍ ବୋଲି ଡାକି ସମ୍ମାନ କରନ୍ତି ଏବଂ ମୁଁ ମୋର ରକ୍ତ ଏବଂ ଝାଳରେ ଯେଉଁ ଘର ତିଆରି କରୁଛି, ସେଠାରେ ମୋତେ ଜୋତା ପରି ବ୍ୟବହାର କରାଯାଏ। ଏହି ଚୁକ୍ତି, ଯଦି ମୁଁ ଏବେ ଏଥିରେ ରାଜି ନ ହୁଏ, ତେବେ ତୁମେ କ'ଣ ଚାହୁଁଛ? ତୁମେ ଚାଲିଯିବ? ସୁଶାନ୍ତ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କଲା। ତେବେ ଚାଲିଯାଅ। ମୁଁ ଦେଖିବି ତୁମେ କେଉଁଠି ରହିବ। ସ୍ମିତା। ସୁଶାନ୍ତ ହସିଲା, ଏକ ବ୍ୟଙ୍ଗାତ୍ମକ ହସ। ଫ୍ଲାଟ୍ଟି ମଧ୍ୟ ମୋ ନାମରେ ଅଛି। ମୁଁ ଋଣ ପରିଶୋଧ କରୁଛି। ଯଦି କାହାକୁ ଯିବାକୁ ପଡ଼େ, ତେବେ ସେ ତୁମେ ହେବ, କିନ୍ତୁ ମୁଁ ଯିବି ନାହିଁ। କିନ୍ତୁ ମୁଁ ତୁମକୁ ରାସ୍ତାରେ ଫୋପାଡ଼ି ଦେବି ନାହିଁ, କାରଣ ମୋର ମୂଲ୍ୟବୋଧ ମୋତେ ଆଜି ସକାଳେ ତୁମେ ଯେଉଁ ଅମାନବତା ପ୍ରଦର୍ଶନ କରିଛ ତାହା ଶିଖାଏ ନାହିଁ। ସେ ତାଙ୍କ ଶୟନକକ୍ଷ ଆଡ଼କୁ ଗଲେ ଏବଂ ଆଲମିରାରୁ ଏକ ସୁଟକେସ୍ କାଢ଼ିଲେ। ମୁଁ ଯାଉଛି, କିଛି ଦିନ ପାଇଁ ନୁହେଁ, ସବୁଦିନ ପାଇଁ। ମୁଁ ମୋ ବନ୍ଧୁ ପୂଜା ସହିତ ରହିବି, ଯେପର୍ଯ୍ୟନ୍ତ ମୁଁ କୋର୍ଟରୁ ଡିଭୋର୍ସ ଆଦେଶ ନ ପାଇବି ଏବଂ ଏହି ଘର ବିଭାଜନ ନ ପାଇବି ସେ ପର୍ଯ୍ୟନ୍ତ। ସୁଶାନ୍ତର ପାଦ ତଳୁ ମାଟି ଖସିଗଲା। ସେ ଜାଣିନଥିଲେ ଯେ ସକାଳେ ଏକ ଚାପୁଡ଼ା ସନ୍ଧ୍ୟା ସୁଦ୍ଧା ଡିଭୋର୍ସ ଏବଂ ତାଙ୍କର ସମଗ୍ର ବିଶ୍ୱକୁ ଥରାଇଦେବ। ସେ ଭାବିଥିଲେ ସ୍ମିତା କାନ୍ଦିବ ଏବଂ ନିବେଦନ କରିବ ଏବଂ ସେ ତାଙ୍କୁ କ୍ଷମା କରି ତାଙ୍କ ଆକାଉଣ୍ଟ ବଜାୟ ରଖିବାର ଅଭିନୟ କରିବ, କିନ୍ତୁ ପରିସ୍ଥିତି ଓଲଟି ଯାଇଥିଲା। ସ୍ମିତା, ତୁମେ ମଜାକ କରୁଛ ନା? ଠିକ୍ ନା? ଏହା ଏତେ ଛୋଟ କଥାରେ ତୁମେ ବହୁତ ବଡ଼ କାମ କରୁଛ। ସୁଶାନ୍ତ ତାଙ୍କ ହାତ ଧରିବାକୁ ଚେଷ୍ଟା କଲା। ସ୍ମିତା ତାଙ୍କ ହାତକୁ ଝାମ୍ପି ନେଇ କହିଲେ, ମୋତେ ଛୁଅଁ ନାହିଁ ସୁଶାନ୍ତ। ଆଜି ସକାଳେ ଯେତେବେଳେ ତୁମେ ମୋତେ ହାତ ଉଠାଇଲ, ସେତେବେଳେ ଏହି ସମ୍ପର୍କ ଭାଙ୍ଗି ଯାଇଥିଲା। ଯଦି ତୁମେ ସେତେବେଳେ ତୁମର ଭୁଲ ସ୍ୱୀକାର କରିଥାନ୍ତ, ହୁଏତ କିଛି ଉପାୟ ହୋଇଥାନ୍ତା। କିନ୍ତୁ ତୁମେ ତୁମର ଅହଙ୍କାର ଦ୍ୱାରା ଏତେ ଅନ୍ଧ ହୋଇଯାଇଥିଲ ଯେ ତୁମେ ଭାବୁଥିଲ ଯେ ମୁଁ ଅସହାୟ। ସେ ତାଙ୍କର ସୁଟକେସ୍ ଉଠାଇ ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିଲେ। ମଞ୍ଜୁ ଦେବୀ ଏବେ କାନ୍ଦିବାର ଅଭିନୟ କରିବା ଆରମ୍ଭ କଲେ। ପୁଅ, ତାକୁ ଅଟକା। ଦୁନିଆ ଲୋକ ଦେଖି ହସିବେ। ଆମର ସମ୍ମାନ, ପ୍ରତିଷ୍ଠା ସବୁ ନଷ୍ଟ ହୋଇଯିବ। ସେ ଅଟକିଲେ ଏବଂ ପଛକୁ ଚାହିଁଲେ। ମା, ଯେତେବେଳେ ଲୋକମାନେ କହୁଥିଲେ ଯେ ଜଣେ ଶିକ୍ଷିତ ରୋଜଗାରିଆ ବୋହୂ ସେତେବେଳେ ପ୍ରତିଦିନ ସ୍ୱାମୀଙ୍କ ଦ୍ୱାରା ମାଡ଼ ଖାଇ ଯଦି ସେ ଚୁପ୍ ରୁହନ୍ତି, ସେତେବେଳେ ଦୁନିଆ ହସିବ ନାହିଁ? ଆଜି ମୁଁ ମୋର ପ୍ରତିଷ୍ଠା ରକ୍ଷା କରୁନାହିଁ, ବରଂ ମୋର ମେରୁଦଣ୍ଡକୁ ରକ୍ଷା କରୁଛି। ଦ୍ୱାର ଖୋଲିଗଲା ଏବଂ ସ୍ମିତା ରୁମ୍ରୁ ବାହାରକୁ ଗଲେ। ସିଡ଼ି ଦେଇ ଓହ୍ଲାଉଥିବା ସମୟରେ ସେ ଅନୁଭବ କଲେ ଯେ ତାଙ୍କର ସୁଟକେସ୍ ବହୁତ ଭାରୀ, କିନ୍ତୁ ତାଙ୍କ ହୃଦୟ ଗତ 7 ବର୍ଷ ମଧ୍ୟରେ ଯେତେ ଭରିଥିଲା, ଆଜି ସେତେ ହାଲୁକା ହୋଇଗଲା। ଘର ଭିତରେ ସୁଶାନ୍ତ ସୋଫାରେ ଚୁପଚାପ ବସିଗଲେ। ଅନ୍ଧାର ହେବାକୁ ଲାଗିଲା। ସେ ଭୋକ ଅନୁଭବ କଲେ, କିନ୍ତୁ ଆଜି ସେ ଜାଣିଥିଲେ ଯେ ସେହି ଚା କପ୍ ଆଉ କେବେ ଫେରିଆସିବ ନାହିଁ। ଏବେ ସେହି ମୂଲ୍ୟହୀନ ମହିଳା ଜଣକ ମାଲିକାଣୀ ସହିତ ତାଙ୍କ ସମଗ୍ର ଦୁନିଆ, ତାଙ୍କର ଆରାମ ଏବଂ ତାଙ୍କର ମିଥ୍ୟା ଗର୍ବକୁ ତାଙ୍କ ସହିତ ନେଇ ଯାଇଛନ୍ତି। ଆଉ ତଳେ କାଚର ଖଣ୍ଡ ମଧ୍ୟ ନଥିଲା, କିନ୍ତୁ ଅମିତ ଏକ ଦଂଶନ ଅନୁଭବ କଲେ। ଅନୁତାପର ଦଂଶନ ବହୁତ ବିଳମ୍ବରେ ଆସିଥାଏ। ତେଣୁ ବନ୍ଧୁମାନେ, ଯଦି ଆପଣ ଏହି କାହାଣୀକୁ ଉପଭୋଗ କରିଛନ୍ତି, ଦୟାକରି ଆମକୁ ମନ୍ତବ୍ୟରେ ଜଣାନ୍ତୁ ଏବଂ ନୂତନ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।